ମୁହାଁମୁହିଁ ଡିସିପିୟୁ ଏବଂ ସି.ଡବ୍ଲୁ.ସି। ଶିଶୁକନ୍ୟାକୁ ଉଦ୍ଧାର କରି ଅଡୁଆରେ ଶିଶୁ ସୁରକ୍ଷା ୟୁନିଟ ବା ଡିସିପିୟୁ। କିଏ ଦେଲା ଛୁଆ ଓ କେଉଁଠୁ ହେଲା ଉଦ୍ଧାର, ଏ ସମ୍ପର୍କରେ ଡିସିପିୟୁଙ୍କ ନିକଟରେ ତଥ୍ୟ ନାହିଁ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ବିରୋଧରେ ଆସିଲା ସଂଗୀନ ଅଭିଯୋଗ।
ଯେତେବେଳେ ଆଜି ପ୍ରଡ୍ୟୁସ୍ କରି ଆସିଲେ, ସେମାନେ କହିଲୁ ଯେ କୌଣସିଟା କିଛି ନାହିଁ। ଦେଖୁନ୍ ଆଜ୍ଞା, ସେ ମେଲା କାଗଜଟେ ଖାଲି ଦେଇଛନ୍, ସେ କାଗଜ ବି ଦେଖେଇ ଦଉନ।
ଶିଶୁମଙ୍ଗଳ କମିଟି ଅଧ୍ୟକ୍ଷଙ୍କ ଖୋଲା ବୟାନ। ଖାଲି କାଗଜଟିଏ ଦେଇ ଦୁଇ ଶିଶୁକନ୍ୟାକୁ କମିଟି ଆଗରେ ହାଜର କରାଇଥିଲେ ଡିସିପିୟୁ। ଉଦ୍ଧାର ଶିଶୁଙ୍କ ସମ୍ପର୍କରେ କୌଣସି ତଥ୍ୟ ନାହିଁ। ଗତ 24 ତାରିଖ ଦିନ ଅପରାହ୍ନ 4ଟା ଦୁଇ ଶିଶୁକନ୍ୟା ଉଦ୍ଧାର ହୋଇଥିବା ଜିଲ୍ଲା ଶିଶୁମଙ୍ଗଳ ଅଧ୍ୟକ୍ଷଙ୍କୁ ସୂଚନା ଦେଇଥିଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ପ୍ରଥମେ ଚିକିତ୍ସା କରାଇବା ପାଇଁ କହିଥିଲେ ସି.ଡବ୍ଲୁ.ସି। ତା ପରଦିନ ନିୟମ ମୁତାବକ ସି.ଡବ୍ଲୁ.ସି ବା ଶିଶୁମଙ୍ଗଳ କମିଟି ଆଗରେ ଉଦ୍ଧାର ଶିଶୁଙ୍କୁ ଅନଲାଇନରେ ହାଜର କଲେ ଡିସିପିୟୁ। କିନ୍ତୁ ଉଦ୍ଧାର ଶିଶୁଙ୍କ ସମ୍ପର୍କରେ କୌଣସି ତଥ୍ୟ ନଥିଲା। ଏପରିକି ପୋଲିସକୁ ସୂଚନା ବି ଦେଇନଥିଲେ ଡିସିପିୟୁ। ତେଣୁ ଆପତ୍ତି କରିଥିଲେ ଶିଶୁମଙ୍ଗଳ କମିଟିର ଅଧ୍ୟକ୍ଷ ଓ ସଦସ୍ୟମାନେ। ବିନା ତଥ୍ୟରେ ଆଇନଗତ ସମସ୍ୟା ସୃଷ୍ଟି ହେବ ବୋଲି ଡିସିପିୟୁଙ୍କୁ କହିଥିଲେ ବି ସେ ଶିଶୁଟିକୁ ରଖିବା ପାଇଁ ବାଧ୍ୟ କରିଥିଲେ। ଏପରିକି ଶିଶୁମଙ୍ଗଳ କମିଟିର ସଦସ୍ୟମାନଙ୍କୁ ଡିସିପିୟୁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ଅଧ୍ୟକ୍ଷଙ୍କ ଅଭିଯୋଗ, ଘଟଣାକୁ ନେଇ ଡିସିପିୟୁଙ୍କ ଉପରେ ତାଙ୍କର ସନ୍ଦେହ ହେଉଛି।
ହଁ, ନାଇଁ, ଆମକୁ କାଲି ଚେୟାରପର୍ସନକୁ ସଡନ୍ ଫୋନ୍ କରିଦେଲେ ଆଉ ଗୋଟେ ଛୁଆ ଡିସିପି ଅଫିସରେ ଛାଡ଼ିକିରି ପଲେଇଛେ ଆଉ ଆମେ ନାଇଁ ଜାଣି ପଛେ ଦେଖିଲୁ ଜାଣିଲୁ ବୋଇଲେ। ତାପରେ ଆଜି କହୁଛନ୍ ଯେ ନାଇଁ, ଜଣେ ଦେଇକିରି ଆସିକିରି ଯାଇଛେ, ନାଇଁ କହିବ ବୋଲছে। କିଛି ଗୋଟେ ତ ହେଇଥିବା ଯେନ୍ଟାକି ଆମେ ଜାଣି ନାଇଁ ପାରବା। ତ ଆମେ ଆଇଆଇସିଙ୍କୁ ଫୋନ୍ କରି ଚେୟାରପର୍ସନ କହିଲେ ଯେତେବେଳେ ସେ ଫୋନ୍ କରିକିରି କହିଲେ ଯେ ଆପଣ କାହିଁ କହିଲେ ବୋଇଲେ ଡିସିପିୟୁ ନାଇଁ, ଆପଣ ଏଇଟା ସବୁ କାହାକେ ନାଇଁ କହିବାର କଥା ବୋଲିକିରି ସେ କହିଲେ। ଆପଣମାନେ ଆପଣ କମିଟି ନିଜେ ଯେ ଦେଖୁନ୍ ଆଉ ଏଇଟା ନାଇଁ କହିବାର କଥା। ଆମେ ସେ ଜାଗାରେ କହିଲୁ କାହାକେ ନାଇଁ କୁହାଯାଏ, କିନ୍ତୁ ପୋଲିସକେ ବାଧ୍ୟ କୁହାଯିବା, ଯେହେତୁ କାଲି ଛୁଆଟାକେ ଲିଗାଲ ଫ୍ରି କଲା ହେଲେ ବହୁତ ଅସୁବିଧା ହେବା। ହଁ, ଆଉ ସେ କହୁଛନ୍ ଯେ ନାଇଁ, ମୁଇଁ କଲେକ୍ଟର ନିକେ ଯାଉଛେ, ତୁମକୁ ଡାକୁଛନ୍ ବୋଲିକିରି ଡାଇରେକ୍ଟ ଆମକୁ ସବୁବେଳେ ଧମକି ଦଉଛନ୍।
ଆମକୁ ତ ପହଲା ଜଣାବାର କଥା, ତାପରେ ପୋଲିସକେ ଜଣେଇକରି ସବୁ କିଛି ସମସ୍ତଙ୍କୁ ଜଣାବାର କଥା। ନାଇଁ, ପୋଲିସକେ ଜଣେଇ ନାଇଁ। ପୋଲିସକେ ଯେତେବେଳେ ନାଇଁ ଜଣେଇ, ଏତ୍କି ଗୋଟେ ସିରିୟସ୍ କେସ୍ ଯେହେତୁ ହେଲାନ, ମୁଇଁ ଡାଇରେକ୍ଟ ପୋଲିସ ଆଜ୍ଞାଙ୍କୁ ଆଜି ଥାନାକୁ ମୁଇଁ ନିଜେ ଫୋନ୍ କଲି ଯେ ଏନ୍ତା ସେନ୍ତା ହେଇଛେ ସାର୍, ଆର୍ ଆମକୁ ମାନେ ସେ ସଡନ୍ ଫୋନ୍ କରିକି କହିଛନ୍, ସେଥିର୍ ଲାଗି ମୁଇଁ ଆପଣଙ୍କୁ ଫୋନ୍ କଲି, ଆପଣଙ୍କୁ କାଣା ଜଣେଇଛନ୍ କି କାଣା ହେଇଛେ, ଏଥିରେ ଟିକେ ଇନକ୍ୱାରି କରୁନ୍ ବୋଲିକିରି କହିଲି। ସେ କହିଲେ ଠିକ୍ କହିଲେ ଆଜ୍ଞା, ମୋର୍ ଠାନ୍କେ ତ ଫୋନ୍ କରବାର କଥା ଡିସିପି ମ୍ୟାଡ଼ାମ୍, ଆର୍ କେନ୍ତା ନାଇଁ କରି ବୋଲିକିରି କହିଲେ ବି ସେ। ମୁଇଁ ଏଥିରେ ବହୁତ ଡାଉଟ୍ ଅଛି, ଯେହେତୁ ଅଫିସରେ ଛୁଆ ଛାଡ଼ିକରି ଯାଇଛନ୍, ଏଥିରେ କିଛି ଥାଇପାରେ ରହସ୍ୟ।
ଦୁଇ ଜଣ ଶିଶୁକନ୍ୟା କେଉଁଠୁ ଉଦ୍ଧାର ହେଲେ? କିଏ ଆଣିକି ଆସିଥିଲା କି? କ'ଣ ପାଇଁ ଛାଡ଼ିକି ଗଲେ ବାପା ମା? ଦୁଇ ଶିଶୁଙ୍କୁ ନେଇ ସସପେନ୍ସ। ଗୁରୁତର ଥିବା ଦୁଇ ଶିଶୁକନ୍ୟା ଏବେ ଭୀମଭୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ହସ୍ପିଟାଲରୁ ବାହାରିଲା ପରେ ଏମାନେ ରହିବେ କେଉଁଠି? ଏମାନଙ୍କୁ ସୁରକ୍ଷା ଦେବ କିଏ? କାରଣ ଉଦ୍ଧାର ଶିଶୁର ସୁରକ୍ଷା ଦାୟିତ୍ୱ ସି.ଡବ୍ଲୁ.ସି ବା ଶିଶୁମଙ୍ଗଳ କମିଟିର। କିନ୍ତୁ କମିଟି କହୁଛି ବିନା ତଥ୍ୟ ଓ ଦଲିଲ ଦସ୍ତାବିଜରେ ଆମେ କିଛି କରିବୁ ନାହିଁ। ଡିସିପିୟୁ କହିଛନ୍ତି ଏସବୁ ଜରୁରୀ ନୁହେଁ। ଶିଶୁମଙ୍ଗଳ କମିଟି କହୁଛି ସିସିଟିଭି ଲାଗିଥିଲେ ସୁଦ୍ଧା କେମିତି ଡିସିପିୟୁ ଜାଣିପାରିଲେ ନାହିଁ କିଏ ଶିଶୁଙ୍କୁ ଛାଡ଼ିକି ଗଲା? ଏନେଇ ଅଧ୍ୟକ୍ଷ ଓ ଅଧିକାରୀ ମୁହାଁମୁହିଁ। ଜିଲ୍ଲାପାଳଙ୍କ ଆଗରେ ଡିସିପିୟୁଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଶିଶୁମଙ୍ଗଳ କମିଟି। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଜିଲ୍ଲାପାଳ।
ନିୟମ କହୁଛେ ଯେ କୌଣସି ବି ଛୁଆ ରାସ୍ତା କଡ଼ରେ ବି ମିଳିଲା, ପୋଲିସକେ ଇଣ୍ଟିମେସନ୍ ଦେବାଟା ଫାଷ୍ଟ ନିୟମ। ଯଦି ତାଙ୍କୁ କିଏ ଆଣିକିରି ଦେଇଦେଲା, ଆୱାରନେସ୍ର ତାଙ୍କର ଯଦି ମାନେ ଭ୍ୟୁ ରହୁଛେ ବୋଲେ, ମୁଇଁ କହମି ସେ ଟୋଟାଲ କେସ୍ ହିଷ୍ଟ୍ରି ରଖବାର ଦରକାର। କିଏ ଆଲା, କାଁ ହେଲା ଯେ ଆଲା, କେନୁ ଆନଲା, କାର ଛୁଆ, ସେ କାଁ ହେଲା ଯେ ସେମାନେ ଦେବାର୍ ଲାଗି ଚାହୁଁଛନ୍।
ମୁଁ ଗୋଟେ କର୍ମଚାରୀ, ସି.ଡବ୍ଲୁ.ସି ଗୋଟେ ସାର୍, ଚାଇଲ୍ଡ ୱେଲଫେୟାର ଗୋଟେ ମାନେ ଜୁଡ଼ିସିଆଲ ବଡି। ମୁଁ ଏମିତି କେମିତି କରିପାରିବି? ମୁଁ ତାଙ୍କୁ କ'ଣ ଧମକ ଚମକ ଦେଇପାରିବି? ମୁଁ ତ ଯାହା ଏ ବହିରେ ଆଜ୍ଞା ଅଛି, ଏ ବହିରେ ଯାହା ଲେଖା ହେଇଛି ମୁଁ କହିବି। ବହି ଭିତରେ ମୋର ପରଭ୍ୟୁରେ ଯାହା ଆସିଲା ମୁଁ ସେଇଟା କହିବି। କି ଛୁଆ ଗୋଟେ ଯଦି ଗୋଟେ ଲୋକଟା ଆମ ପାଖକୁ ଆସିଲା, ଗୋଟେ ମାଆଟା ବି ଯଦି for the best interest of the mother ଆଉ child, for the best interest of the mother and child ଆମେ କାମ କରୁଛୁ। ଛୁଆର ସୁରକ୍ଷା ବି ଦେବା ଆଉ ମାଆର ବି ଯେମିତି କୌଣସି ପ୍ରାଇଭେସିଟା ବାହାରକୁ ନ ଆସୁ, ସେ ପାଇଁ ଆମେ କାମ କରିବା ଯେତେବେଳେ।
କିନ୍ତୁ ସେମାନେ ପୋଲିସକୁ ଇନଫର୍ମ କରିନଥିଲେ କରିବା କଥା ବୋଲି।
ବିଲକୁଲ କୋଉଠି ବି ଲେଖା ନାହିଁ ସାର୍। ଏଇଠି ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ସେକ୍ସନ 31 ଆଉ 32 ଦେଖେଇଲି। ମୁଁ ଆପଣଙ୍କୁ ଏଇଠି ଦେଖାଉଛି
ପୋଲିସକୁ କିଏ ଇନଫର୍ମ କରିବା କଥା?
Standard operating procedure of the CWC SJPU, then the CWC needs to first verify if an FIR or missing complaint exists for the child. If not, then the CWC needs to ensure that a police diary within 24 hours with a photograph of the child is maintained at the nearest police station in order to trace the child's parents.
ଆଖି ଖୋଲିବା ଆଗରୁ ପର କରିଦେଲା ମା। କଇଁ କଇଁ କାନ୍ଦ ଶୁଣିବାକୁ କେହି ନାହିଁ। ଉଦ୍ଧାର ଦୁଇ ଶିଶୁକନ୍ୟାକୁ ନେଇ ସସପେନ୍ସ। ମୁହାଁମୁହିଁ ଅଧ୍ୟକ୍ଷ ଓ ଅଧିକାରୀ। ତଦନ୍ତ ବାହାନାରେ ନୀରବ ଜିଲ୍ଲାପାଳ। ସତରେ ଏଠି ସେଠି ସବୁଠି ଅନାଥ ଶିଶୁକନ୍ୟା। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।